ଆସନ୍ତା 18 ତାରିଖରେ ଭାରତ ଆସିବେ ଆଉ 12 ଚିତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦକ୍ଷିଣ ଆଫ୍ରିକାରୁ 8250 କିଲୋମିଟର ଅତିକ୍ରମ କରି ଚିତାଗୁଡ଼ିକୁ ଭାରତ ଅଣାଯିବ। ଏସବୁ ଚିତାଙ୍କୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ରଖାଯିବ। ଏହାଛଡ଼ା ଦେଶରେ ମୋଟ ଚିତା ସଂଖ୍ୟା 20ରେ ପହଞ୍ଚିବ। ପୂର୍ବରୁ ଆଠଟି ଚିତା ନାମିବିଆରୁ ଭାରତ ଆସିଥିଲେ। ଦକ୍ଷିଣ ଆଫ୍ରିକାରୁ ଆସୁଥିବାରୁ ଚିତା ଶୁକ୍ରବାର ସନ୍ଧ୍ୟାରେ ନୂଆ ଠିକଣା ଅଭିମୁଖେ ଯାତ୍ରା କରିବେ। ଶନିବାର ସକାଳେ ମଧ୍ୟପ୍ରଦେଶ ଗ୍ୱାଲିୟର ସ୍ଥିତ ବାୟୁସେନା ଘାଟିରେ ପହଞ୍ଚିବେ। ଏହାର 30 ମିନିଟ୍ ପରେ ହେଲିକପ୍ଟର ଯୋଗେ ପ୍ରାୟ 165 କିଲୋମିଟର ଦୂର କୁନୋ ପାର୍କକୁ ନିଆଯିବ। ପୂର୍ବାହ୍ନ 12ଟାରେ ପାର୍କରେ ପହଞ୍ଚିବା ପରେ ଅଧଘଣ୍ଟା ପରେ ସେମାନଙ୍କୁ ସଙ୍ଗରୋଧ ରଖାଯିବ। ପାର୍କରେ 12ଟି ଚିତା ପାଇଁ 10ଟି ବାଡ଼ ସ୍ଥାପନ କରାଯାଇଛି। ଆସନ୍ତା 18 ତାରିଖରେ ଭାରତ ଆସିବେ ଆଉ 12 ଚିତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦକ୍ଷିଣ ଆଫ୍ରିକାରୁ 8250 କିଲୋମିଟର ଅତିକ୍ରମ କରି ଚିତାଗୁଡ଼ିକୁ ଭାରତ ଅଣାଯିବ। ଏସବୁ ଚିତାଙ୍କୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ରଖାଯିବ। ଏହାଛଡ଼ା ଦେଶରେ ମୋଟ ଚିତା ସଂଖ୍ୟା 20ରେ ପହଞ୍ଚିବ। ପୂର୍ବରୁ ଆଠଟି ଚିତା ନାମିବିଆରୁ ଭାରତ ଆସିଥିଲେ। ଦକ୍ଷିଣ ଆଫ୍ରିକାରୁ ଆସୁଥିବାରୁ ଚିତା ଶୁକ୍ରବାର ସନ୍ଧ୍ୟାରେ ନୂଆ ଠିକଣା ଅଭିମୁଖେ ଯାତ୍ରା କରିବେ। ଶନିବାର ସକାଳେ ମଧ୍ୟପ୍ରଦେଶ ଗ୍ୱାଲିୟର ସ୍ଥିତ ବାୟୁସେନା ଘାଟିରେ ପହଞ୍ଚିବେ। ଏହାର 30 ମିନିଟ୍ ପରେ ହେଲିକପ୍ଟର ଯୋଗେ ପ୍ରାୟ 165 କିଲୋମିଟର ଦୂର କୁନୋ ପାର୍କକୁ ନିଆଯିବ। ପୂର୍ବାହ୍ନ 12ଟାରେ ପାର୍କରେ ପହଞ୍ଚିବା ପରେ ଅଧଘଣ୍ଟା ପରେ ସେମାନଙ୍କୁ ସଙ୍ଗରୋଧ ରଖାଯିବ। ପାର୍କରେ 12ଟି ଚିତା ପାଇଁ 10ଟି ବାଡ଼ ସ୍ଥାପନ କରାଯାଇଛି।